ସାର୍, ଏତିକି ସ୍ପିରିଟ୍ ପାଇଁ ଦେଲି।
ଆଚ୍ଛା।
ତାପରେ ପାଣି ସାଦା ପାଇଁ ଦଉଛି।
ହଁ।
ସ୍ପିରିଟ୍ ନୁହେଁ।
କିନ୍ତୁ ଆମର ହ୍ୱାଇଟ୍ କଲର୍ ଆସୁଛି, ଆରଏଫ୍
ଏଟା ସ୍ପିରିଟ୍ ନୁହେଁ, ଏଟା ଗୋଟେ କଲର।
ତାପରେ ପାଣିଟା ଖରାପ ହେଇଯିବ କହିଲି, ପାଣିଟା ତିଆରି ହେବନି। ଏଟା ସେ ସାଦା ପାଇଁ ଦେବେ, ଫୁଲ କରିଦେବେ, ସାଦା ପାଇଁ ଦେବେ ହେଲା।
ବାରିକ ବାବୁ, ଏ ବାରିକ କହୁଛି, ଆମର ବେହେରା ବାବୁ।
ସାର୍।
ଏଟା ଆଲାରାମ ସିଚୁଏସନ, ସ୍ପିରିଟ ନାହିଁ।
ଏଟା ସ୍ପିରିଟ୍ ନୁହେଁ, ତୁମେ ଏଇଥିରେ ବନଉଛ?
ଏଟା ଯୋଉ ନାହିଁ।
ସ୍ପିରିଟଟା।
ହଁ।
ଯେ ପାଣିଟା ମାନେ କଲରଟା ଅଲଗା ବାହାରିଲା ପରେ ବନେଇ ନେଇଥିବେ, ବନାଇ ନେଇଥିବେ। ଏଟା ମାରିଲା ଫେରସ୍ତ ହବନି, ଢାଇ ଦିଆହବ। ଏଥିରେ ବନେଇ ହବନି ମାନେ।
ରଙ୍ଗ କଲରଟା ଆସିବ ସେମିତି ନା ଏଇ କଲର ଆସିବ ନା ଆଉ ରଙ୍ଗ କଲର ଆସିବ?
କଲର।
କ୍ୟାରାମେଲ ପକେଇବ ନା?
ରହିବ ଯେ ଟିକେ ଟିକେ ଦରକାର।
ଦେଖ କଲର ଦେଖ।
କ୍ୟାରାମେଲ ପକେଇବ ନା? କ୍ୟାରାମେଲ ମିଶେନି, କ୍ୟାରାମେଲ ମିଶେନି।
ଦଉ ସେଣ୍ଟଟା ଦଉ।
ଏଟା ଏସେନ୍ସ ଦେଲୁ ନାଇଁ?
ହଁ, ସେ।
ଇସେନ୍ସ।
ଏଟା।
ଏସେନ୍ସ।
ମାନେ ଏଇ କଣ ମନ ଇଚ୍ଛା ଢାଳିବ ନା କଣ?
ସେଇଟା କ'ଣ ଦଉଛ? ସେଇଟା କ'ଣ ଦଉଛ?
Sir, colour.
Colour.
ଗୋଟେ ବୋତଲରେ କେତେ କଲର ଦିଆଯିବ?
ସାର୍, ସେମିତି ଧର 50ଟା କଲେ 50ଟା ହିସାବ ଢାଇ ଦେବେ, ଢାଇ ଢାଇ ଦେଲେ କଲର ହେଲା ଦେଖିବେ ଆଉ।
ଏଇଟା ଅନୁମାନ ଢାଳି ଦଉଛ।
ହେଇଗଲା ନବଟା।
ମୟୁରଭଞ୍ଜ ଅବକାରୀ ଅଧୀକ୍ଷକ ଅଶୋକ କୁମାର ସେଠୀଙ୍କ ନିର୍ଦ୍ଦେଶରେ ଅବକାରୀ ବିଭାଗ ପକ୍ଷରୁ ଉଠାଣି ନୂଆଗାଁ ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ତେବେ ଏହି ଚଢ଼ାଉରେ 160 ବୋତଲ ଚୋରା ବିଦେଶୀ ମଦ, 35 ଲିଟର ସ୍ପିରିଟ୍, 1 ଲିଟର କଲର ଲିକ୍ୱିଡ, ଗୋଟିଏ ବୋତଲ ସିଲ୍ ମେସିନ୍ ଓ ଅସଲ କମ୍ପାନୀର ନକଲ କରାଯାଇଥିବା ଲୋଗୋ ସହିତ ବିପୁଳ ପରିମାଣରେ ଖାଲି ବୋତଲ ଓ ଠିପିକୁ ଜବତ କରି ଜଣକୁ ଗିରଫ କରାଯାଇଛି। ତେବେ ବେତନଟୀ ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ ତଥା ଉଦଳା ଅବକାରୀ ରେଞ୍ଜ ଅଧିକାରୀ ଅଭିରାମ ବେହେରାଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା।
ମୁଁ ଜଏନ୍ କଲା ପରେ ଲୋକଙ୍କର, ଜନସାଧାରଣଙ୍କ ପ୍ରଥମ କମ୍ପ୍ଲେନ୍ ଥିଲା ଯେ ଆମ ମୟୁରଭଞ୍ଜ ଜିଲ୍ଲାରେ ବ୍ୟାପକ ପରିମାଣରେ ଡୁପ୍ଲିକେଟ୍ ଫରେନ୍ ଲିକର ତିଆରି ହେଉଛି। ସେ ଅନୁସାରେ ଆଜିକୁ ପ୍ରାୟ ତିନି ଚାରିଟି ରେଡ୍ ହେଲାଣି। ଆଜି ଗୋଟେ ବିଶ୍ୱସ୍ତନୀୟ ସୂଚନା ଅନୁସାରେ ଆଜି ସକାଳେ ପ୍ରାୟ ଆମର ଗୋଟେ ଟିମ୍ ଗଠନ କରାଯାଇଥିଲା, ଅଭିରାମ ବେହେରା, ଖୁଣ୍ଟା ଆମର ଇନ୍ସପେକ୍ଟରଙ୍କ ଇଏରେ ତତ୍ତ୍ୱାବଧାନରେ। ତାଙ୍କର ବେତନଟୀ ଏବଂ ଖୁଣ୍ଟାର ଷ୍ଟାଫ୍ ମିଶିକରି ଆଜି ଉଠାଣି ନୂଆ ଗାଁରେ ରେଡ୍ କରିଥିଲୁ। ରେଡ୍ କଲା ସମୟରେ ଗୋଟେ ଡୁପ୍ଲିକେଟ୍ ଫରେନ୍ ଲିକର ତିଆରି ଚାଲିଥିଲା। ସେ ସମୟରେ ଆମେ ପ୍ରାୟ ଗୁଡ଼ାଏ ଡୁପ୍ଲିକେଟ୍ ମଦ, ସ୍ପିରିଟ୍, ୟେଲ୍, ଠିପି ଏବଂ ମଦ ରନ୍ଧା, ଏ ମଦ ତିଆରି ପାଇଁ ସରଞ୍ଜାମ ଇତ୍ୟାଦି ଇତ୍ୟାଦି ଜବତ କରାଯାଇଥିଲା। ଏ ସମ୍ବନ୍ଧରେ ବିକ୍ରେତନ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ତାଙ୍କଠୁ ପଚାରିବାରେ ଜଣାଗଲା ଯେ ସେ ଡାଇରେକ୍ଟ ଆମର ୱେଷ୍ଟ ବେଙ୍ଗାଲଠୁ ସବୁ ଜିନିଷ, ଏ ଡୁପ୍ଲିକେଟ୍ ଜିନିଷ ଆଣିକରି ଏଠି ତିଆରି କରୁଛନ୍ତି ଏବଂ ଆମର ଖୁଣ୍ଟା ବେତନଟୀ ଏରିଆରେ ପ୍ରାୟ ଯେତେ କୁଚିଆମାନଙ୍କୁ ସେ ସେଲ୍ କରୁଛନ୍ତି।
ସାର୍, କେତେ ଧରା ପଡ଼ିଛି?
ଆର ପ୍ରାୟ ହେଇଯିବ ଆମର ସ୍ପିରିଟ୍ ଫିରିଟ୍ ମିଶିକିରି ପ୍ରାୟ 50,000 ଟଙ୍କାର ଇଏ।
ଅଭିଯୁକ୍ତ ଜଣେ ଅଛନ୍ତି ନା ଆଉ କିଏ ଅଛନ୍ତି?
ଜଣେ ଅଛନ୍ତି, ଆଉ ତାଙ୍କଠୁ ଇନଫର୍ମେସନ ମିଳିଛି, ବହୁତ ଜଲ୍ଦି ଅନ୍ୟମାନଙ୍କୁ ବି ଇଏ ହେବ। କିନ୍ତୁ ସେ ଇଣ୍ଡିପେଣ୍ଡେଣ୍ଟଲି ଜଣେ କରୁଥିଲା, ଅନ୍ୟମାନଙ୍କର ବି ଆଡ୍ରେସ ଦେଇଛି, ତଦନ୍ତ ଚାଲିଛି, ସେମାନଙ୍କୁ ବି ରେଡ୍ କରାଯିବ।
କେତେ ସମୟ ଲାଗୁଛି ଗୋଟେ ନମ୍ବର ବନେଇବା ପାଇଁ ହେଲା?
ବନେଇବା ପାଇଁ ଗୋଟେ ନମ୍ବର କେତେ ଆମେ ସାର୍ ବେଶୀ ଆଣୁ, ଆମେ ଏମିତି ଗୋଟେ ମାନେ 3 ମିନିଟ୍ ଲାଗିବ, 2 ମିନିଟ୍ ଲାଗିବ।
ଆଉ ତାକୁ ସିଲ୍ କେମିତି କରୁଛ?
ସାର୍।
ସିଲ୍ କେମିତି କରୁଛ?
ସେଥିରେ ସାର୍ ଢିଲା ଟିକେ ହବ।
ଠିପି ଢିଲା ହଉ, ତମେ ସେଇଟା ଖଟିଆ ମାରୁଛ।
ଢିଲା ଠିପି ସିଲ୍ ହବନି, ସିଲ୍ ହବନି।
ସିଲ୍ ହେଇଗଲା। ତାପରେ ଷ୍ଟିକର ଅଛି।
କେତେ ଦାମରେ ଦାମ ହେଲା ଏଟା?
ସାର୍, ଆମେ 80 ଟଙ୍କା।
ତୁମେ 80 ଟଙ୍କା ବିକୁଛ। କାହାକୁ ଦଉଛ ତୁମେ?
ସାର୍, ସେ ଜଣକୁ ଦଉଛି, ସେଇ ଦର୍ପଣ କହେ, ମୋ ଘର ଦର୍ପଣ।
ଦେବକୁଣ୍ଡ।
ସାର୍, କୁହେ ତ, ମୁଁ ସାର୍ ଘରେ ଯାଇନି ଥରେ।
ତୁମେ କେତେ ଟଙ୍କା ତାଙ୍କୁ ଦଉଛ?
ସାର୍, 80 ଲେଖା ଦଉଛି।
ତୁମେ 80 ଟଙ୍କା ଦଉଛ। କେତେ ଟଙ୍କା ଖର୍ଚ୍ଚ ହେଉଛି ତୁମ ଗୋଟେ ଡିବିରେ?
ସାର୍, ଖର୍ଚ୍ଚ 60-65 ଟଙ୍କା।
60ରୁ 65 ଟଙ୍କା ଖର୍ଚ୍ଚ ହେଉଛି।
65 ଟଙ୍କା, 65 ଟଙ୍କା ଖର୍ଚ୍ଚ।
ଏଟା ସାର୍ ସେଇ କଲର୍ ହେଇଯାଉଛି।
ମୟୁରଭଞ୍ଜ ଜିଲ୍ଲା ବେତନଟୀରୁ ସୁଧାକର ଭୂଇଁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।